ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କଳାକାର ଆଉ ଯାତ୍ରା ସଂଘର ମାଲିକଙ୍କ ଭିତରେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ବାଦାନୁବାଦ, ଯୁକ୍ତିତର୍କ ଚରମ ସୀମାରେ ଯାଇ ପହଞ୍ଚିଛି। ଆପଣ ତାର ଏକ ଝଲକ ଆମେ ଆପଣଙ୍କୁ ଦେଖାଉଛୁ ଡିବେଟ୍ ମାଧ୍ୟମରେ, ଯାହା ଓଡ଼ିଶା ରିପୋର୍ଟର ଟିଭି ସୌଜନ୍ୟରୁ ଆମେ ସଂଗ୍ରହ କରୁଛୁ। ଆପଣ ଦେଖନ୍ତୁ।
ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ।
ଦି ବର୍ଷ ହେଇଗଲାଣି।
ଆଗ ବର୍ତ୍ତମାନ ନିଜକୁ ନିଜେ ସମ୍ମାନ ଦିଅନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ। ତମେ କଥା କହିଲ, ମୁଁ ଚୁପ୍ ହେଇ ରହିଛି। କଥା ଉପରେ କଥା କାହିଁ କହୁଛ? ଆରେ, ତମେ ସେଇ କଳାକାରଟି ମୋଠୁ 5 ଲକ୍ଷ ଟଙ୍କା ଆଡଭାନ୍ସ ନେଇକି ପଳେଇଲ, ତା ପଛକୁ ଫେରେଇଲ ଅଲଗା ପାର୍ଟିରୁ ଅଧିକା ପଇସା ପାଇଁ।
କେବେ ଦେବେ ପଇସା? କେବେ ପଇସା ଦେବେ?
ତମେ ସେଇ କଳାକାର, ସେଇ ବାପି ପଣ୍ଡାଟି ନା ଆଉ କିଏ?
ଆପଣ
18-19 ମସିହାରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେଲି।
ହଁ, ମୁଁ ସେଇ
5 ଲକ୍ଷ ଦେଲା ପରେ ତମେ ଅଲଗା ପାର୍ଟିରୁ ଅଧିକ ପ୍ରାପ୍ୟ ପାଇଁ ମୋ 5 ଲକ୍ଷ ଫେରେଇ ଦେଇକି ସେ ପାର୍ଟିରେ ରହିଲ। ବର୍ତ୍ତମାନ ଯୋଉ କଳି ଉପରେ ଆମର ଆଲୋଚନା ଚାଲିଛି, ସେ ଆ ବିଷୟରେ ଆଲୋଚନା କରନ୍ତୁ।
ନାଇଁ। ମଧୁବାବୁଙ୍କୁ ଆପଣ ଛାଡ଼ିଦେଲେ। ଆପଣଙ୍କ
ମୋ କହିବା କଥା ସମାଧାନ କେମିତି ହବ, ଆଇନଟା କଣ କରୁଛି ଆଗ ଦେଖିବା।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
ଏ ନରି ପଣ୍ଡା ଆଇନ ଆଶ୍ରୟ ନେଇଛି।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
କଥାବାର୍ତ୍ତା ଶୁଣନ୍ତୁ। ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ ନାହିଁ।
ଦେଖିଲ ତ ଦର୍ଶକ ବନ୍ଧୁ, ଏଠି ଜଣେ ମାଲିକ, ରାଜଧାନୀ ଅପେରାର ମାଲିକ ଏବଂ ବାପି ପଣ୍ଡା, ଏ ଦୁଇ ଜଣଙ୍କ ଭିତରେ ଚାଲିଛି ବାଦାନୁବାଦ। ଆପଣ ନିଜେ ମାର୍କ କରନ୍ତୁ, ଏଠି ଗୁଣ୍ଡା ଭଳି କିଏ ବ୍ୟବହାର କରୁଛନ୍ତି? ଏଠି କଳାକାର ବ୍ୟବହାର କରୁଛନ୍ତି ନା ମାଲିକ? ଆଙ୍ଗୁଠିକି ଟକଳ ଫୁଟେଇ, ଆଙ୍ଗୁଠି ଦେଖେଇ, ନାଲି ଆଖି ଦେଖେଇ, ଚିତ୍କାର କରି, ବଡ଼ି ଲାଙ୍ଗୁଏଜକୁ ଆପଣ ଦେଖନ୍ତୁ। ଏଭଳି ଯଦି କଳାକାରମାନେ ହେବେ, ତାହେଲେ ଲୋକ ଆଙ୍କଠୁ ଶିଖିବେ କ'ଣ? ଏ ଯେଉଁ ନାଟକ କରୁଛନ୍ତି, ଲୋକ ସଂସ୍କାର ଲୋକମାନଙ୍କ ଶିଖିବା ପାଇଁ ଲୋକ ଆଙ୍କଠୁ ଶିଖନ୍ତି କଳା ମାଧ୍ୟମରେ। ଏଇଠୁ ଆପଣ ଜାଣନ୍ତୁ ଏମାନଙ୍କର କେମିତି ଚାଲିଛି। ଏ ଜଣେ ଯିଏ ଘରର ମୁରବୀ, ଯାହାକୁ ବାବୁ କହନ୍ତି, ବାପା ବୁଝିବେ ବୋଲି ଯାହାକୁ କହନ୍ତି ବାବୁ, ବାପା ଯାହା ବୁଝନ୍ତେ, ଏ ପିଲାମାନେ ତାଙ୍କ ମୁଣ୍ଡ ଉପରେ ଚଢ଼ି ତାଙ୍କୁ ଜାବଡ଼ା ମାରୁଛନ୍ତି, ତାଙ୍କୁ ଚାପୁଡ଼ା, ତାଙ୍କୁ ଗୋଇଠା ମାରିବାକୁ ବି ପଛଉନାହାନ୍ତି। ଆପଣ ଦେଖନ୍ତୁ, ୟାଙ୍କ କଥାରୁ ସ୍ପଷ୍ଟ ଅନୁମେୟ ହେଉଛି। ଆମେ ଯଦି ଲକ୍ଷ୍ୟ କରୁଛୁ, ଆପଣ ନିଜେ ନିଜେ ଲକ୍ଷ୍ୟ କରିବାକୁ ଚେଷ୍ଟା କରନ୍ତୁ, ୟାଙ୍କ ବଡ଼ି ଲାଙ୍ଗୁଏଜ୍ କ'ଣ କରୁଛନ୍ତି। ଏଇଟା ଗୁଣ୍ଡାଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ବ୍ୟକ୍ତିଗତ ଚରିତ୍ର ହନନ କରିବା ଆମର ଉଦ୍ଦେଶ୍ୟ ନଥିଲେ ମଧ୍ୟ ତାଙ୍କର ଯେଉଁ ମାନେ ଲାଙ୍ଗୁଏଜ୍, ବଡ଼ି ଲାଙ୍ଗୁଏଜ୍ ସେ କ'ଣ କହୁଛି ଆପଣ ଦେଖନ୍ତୁ। ଜଣେ ପବିତ୍ର ପାତ୍ର ଆଉ ଜଣେ ବାପି ପଣ୍ଡା, ତାଙ୍କର ଯେଉଁ ଚାଲିଛି ଡିବେଟ୍, ଡିବେଟ୍ରେ କେଉଁ ଲୋକଟି ଗୁଣ୍ଡା ଭଳି ବ୍ୟବହାର କରୁଛି, କେଉଁ ଲୋକଟି ସବୁ ବାଡ଼ବତାକୁ ଡେଇଁ, ସୌଜନ୍ୟକୁ ଡେଇଁ, ସମ୍ମାନକୁ ଡେଇଁ, ସଂସ୍କାରକୁ ଡେଇଁ କେମିତି ଆଙ୍ଗୁଠି ଫୁଟେଇ ଟକଳ ମାରିକି ଯେମିତି ଗୁଣ୍ଡା ଗୁଣ୍ଡାକୁ ଆହ୍ୱାନ କରେ, ଦେଖିଦେବି, ଏସା କରିଦେବି, ତେସା କରିଦେବି। ତେଣୁ ଆପଣ ଏଇଠୁ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ, ଏମାନେ କେମିତି ଚାଲିଛନ୍ତି, ୟାଙ୍କର କେମିତି ରାଜନୀତି ଚାଲିଛି, କେମିତି ସଂଘ ଏବଂ ଇଏ ଯେଉଁମାନଙ୍କ ପଛରେ ଅଛନ୍ତି ସେମାନେ ୟାଙ୍କଠୁ କ'ଣ ଶିଖନ୍ତି, ଏଇଠୁ ଏହା ସ୍ପଷ୍ଟ ଅନୁମେୟ ହେଉଛି। ଓଡ଼ିଶାର 4.5 କୋଟି ଲୋକ ଏହା ଦେଖୁଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯିବ ଏ ଭିଡ଼ିଓର। ତେଣୁ ଆପଣ ଦେଖନ୍ତୁ, ଏ ଲୋକ ତା'ର ଚରମ ସୀମାରେ ପହଞ୍ଚିଛି ରାଗରେ, ଯେମିତି ଏହାର କିଏ କିଡ଼ନୀ, କିଏ କଲିଜା ନେଇଯାଇଛି, ଏହାର କିଏ ବ୍ୟକ୍ତିଗତ ଚରିତ୍ର ହନନ କରିଛି ବା ଏହାର କୋଟିଏ ଟଙ୍କା ନେଲା ଭଳିଆ ଏ କଥାବାର୍ତ୍ତା କରୁଛି। ଆପଣ ଆଗେ ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ ଆଉ ଥରେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ।
ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ।
ଦି ବର୍ଷ ହେଇଗଲାଣି।
ଆଗ ବର୍ତ୍ତମାନ ନିଜକୁ ନିଜେ ସମ୍ମାନ ଦିଅନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ। ତମେ କଥା କହିଲ, ମୁଁ ଚୁପ୍ ହେଇ ରହିଛି। କଥା ଉପରେ କଥା କାହିଁ କହୁଛ? ଆରେ, ତମେ ସେଇ କଳାକାରଟି ମୋଠୁ 5 ଲକ୍ଷ ଟଙ୍କା ଆଡଭାନ୍ସ ନେଇକି ପଳେଇଲ, ତା ପଛକୁ ଫେରେଇଲ ଅଲଗା ପାର୍ଟିରୁ ଅଧିକା ପଇସା ପାଇଁ।
କେବେ ଦେବେ ପଇସା? କେବେ ପଇସା ଦେବେ?
ତମେ ସେଇ କଳାକାର, ସେଇ ବାପି ପଣ୍ଡାଟି ନା ଆଉ କିଏ?
ଆପଣ
18-19 ମସିହାରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେଲି।
ହଁ, ମୁଁ ସେଇ
5 ଲକ୍ଷ ଦେଲା ପରେ ତମେ ଅଲଗା ପାର୍ଟିରୁ ଅଧିକ ପ୍ରାପ୍ୟ ପାଇଁ ମୋ 5 ଲକ୍ଷ ଫେରେଇ ଦେଇକି ସେ ପାର୍ଟିରେ ରହିଲ। ବର୍ତ୍ତମାନ ଯୋଉ କଳି ଉପରେ ଆମର ଆଲୋଚନା ଚାଲିଛି, ସେ ଆ ବିଷୟରେ ଆଲୋଚନା କରନ୍ତୁ।
ନାଇଁ। ମଧୁବାବୁଙ୍କୁ ଆପଣ ଛାଡ଼ିଦେଲେ। ଆପଣଙ୍କ
ମୋ କହିବା କଥା ସମାଧାନ କେମିତି ହବ, ଆଇନଟା କଣ କରୁଛି ଆଗ ଦେଖିବା।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
ଏ ନରି ପଣ୍ଡା ଆଇନ ଆଶ୍ରୟ ନେଇଛି।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
କଥାବାର୍ତ୍ତା ଶୁଣନ୍ତୁ। ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ ନାହିଁ।